ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଟ୍ୟୁସନ୍ ଯାଇ ତିନି ଜଣ ଛାତ୍ର ନିଖୋଜ ଅଛନ୍ତି। ସେମାନେ ହେଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବଡ଼ଗାଁର ପ୍ରଦ୍ୟୁମ୍ନ ନାରାଜୀ, ଅରୁଣ ପାଲି ଓ କେ ସୁନୀଲ। ଏମାନେ ଗତ 28 ତାରିଖରୁ କେଉଁଆଡ଼େ ଚାଲିଯାଇଛନ୍ତି। ପରିବାର ଲୋକ ଖୋଜାଖୋଜି କରିବା ପରେ ନ ପାଇ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଦ୍ୟୁମ୍ନ, ଅରୁଣ ଓ ସୁନୀଲ ତିନି ସାଙ୍ଗ। ପଟାଙ୍ଗୀ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ନ୍ତି। ଗତ 28 ତାରିଖ ସନ୍ଧ୍ୟାରେ ଟ୍ୟୁସନ୍ ଯାଉଛନ୍ତି କହି ବ୍ୟାଗ୍ ଧରି ଘରୁ ବାହାରି ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରିନଥିଲେ। ପରେ ପରିବାର ଲୋକଙ୍କ ଚିନ୍ତା ବଢ଼ିଥିଲା। ସେମାନଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପତ୍ତା ପାଇନଥିଲେ। ଶେଷରେ ନିରାଶ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଏକାଡେମିକ୍ ଅଡିଟ୍ ଯୋଜନା ବାଟବଣା। ବାଟବଣା ହୋଇଛି ଉଚ୍ଚଶିକ୍ଷା ବିଭାଗର ଏକାଡେମିକ୍ ଅଡିଟ୍ ଯୋଜନା। ମାତ୍ର 5ରୁ 6ଟି ଉଚ୍ଚ ଶିକ୍ଷାନୁଷ୍ଠାନର ଅଡିଟ୍ ପ୍ରକ୍ରିୟା ଶେଷ କରି ହାତ ବାନ୍ଧି ବସିଛି ଉଚ୍ଚଶିକ୍ଷା ପରିଷଦ। ଗୋଟିଏ ପଟେ ରାଜ୍ୟର ଉଚ୍ଚଶିକ୍ଷା ଶିକ୍ଷାନୁଷ୍ଠାନଗୁଡ଼ିକ, ବିଶେଷ କରି ମହାବିଦ୍ୟାଳୟଗୁଡ଼ିକୁ ନାକ୍ ମାନ୍ୟତା ପାଇବାକୁ ସରକାର ଗୁରୁତ୍ୱ ଦେଇ ଏକାଧିକ କର୍ମଶାଳା କରୁଛନ୍ତି। ଅନ୍ୟପଟେ ଏକାଡେମିକ୍ ଅଡିଟ୍ ବନ୍ଦ ହୋଇଯିବାରୁ ଶୈକ୍ଷିକ କାର୍ଯ୍ୟକ୍ରମ ବାଟବଣା ହୋଇଛି। ଅଧ୍ୟାପକମାନେ ସଠିକ୍ ଭାବେ କ୍ଲାସ୍ କରୁନାହାନ୍ତି। ଅଧ୍ୟକ୍ଷ ଓ ଅଧ୍ୟାପକମାନେ ବ୍ୟାପକ ଅନିୟମିତତା କରୁଥିବା ବିଭାଗ ନିକଟକୁ ମାଳ ମାଳ ଅଭିଯୋଗ ଆସୁଛି। ଫଳରେ ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣ ନିମ୍ନଗାମୀ ହେଉଥିବା ଶିକ୍ଷାବିତ୍ମାନେ ଅଭିଯୋଗ କରିଛନ୍ତି। ଶିକ୍ଷକ ମରୁଡ଼ି ମଧ୍ୟରେ ହେବ ମାଟ୍ରିକ ପରୀକ୍ଷା। ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି ମଧ୍ୟରେ ଏଥର ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଆସନ୍ତା ଫେବୃଆରୀ 21ରୁ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା। ହେଲେ ଏଯାଏଁ ସରିନି ପାଠପଢ଼ା। କିପରି ମାଟ୍ରିକ ପରୀକ୍ଷା ଦେବେ, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟରେ ପ୍ରାୟ 11,000ରୁ ଅଧିକ ଶିକ୍ଷକ ପଦ ଖାଲି ରହିଛି। ଫଳରେ ନିର୍ଦ୍ଧାରିତ ସମୟରେ ପାଠପଢ଼ା ସରିପାରିନି। ପୂର୍ବ ସରକାର 1984 ଟିଜିଟି କଳା ଶିକ୍ଷକ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ରାଜ୍ୟରେ ସରକାର ବଦଳିବା ପରେ ଏହାକୁ ବିଳମ୍ବ କରାଯାଇଛି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେବା ସହ କୋର୍ସ ସରିନଥିବାରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ପାଟନାରେ ଛାତ୍ର ପୁଲିସ ସଂଘର୍ଷ, ଲାଠି ମାଡ଼। 70ତମ ବିପିଏସ୍ ପରୀକ୍ଷା ପୁନଃ କରାଯିବା ଦାବିରେ ପାଟନାର ଗାନ୍ଧୀ ମଇଦାନରେ ଚାଲିଥିବା ଛାତ୍ର ଆନ୍ଦୋଳନ ଆଜି ରାତିରେ ହିଂସାତ୍ମକ ମୋଡ଼ ନେଇଛି। ଛାତ୍ରମାନେ ଗାନ୍ଧୀ ମଇଦାନରୁ ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆଗକୁ ବଢ଼ୁଥିବା ବେଳେ ରାସ୍ତାରେ ସେମାନଙ୍କୁ ପୋଲିସ ଅଟକାଇଥିଲା। ଉତ୍ତ୍ୟକ୍ତ ଛାତ୍ରମାନେ ପୋଲିସର ବାରଣକୁ ଖାତିର ନ କରି ଆଗକୁ ବଢ଼ିବାରୁ ପୋଲିସ ସେମାନଙ୍କ ଉପରେ ଲାଠିଚାର୍ଜ ଓ ପାଣିମାଡ଼ କରିଛି। ଏହାକୁ ନେଇ ଛାତ୍ର ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ସୂଚନାଯୋଗ୍ୟ, ଜନସୁରାଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଆଜି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଶୋଭାଯାତ୍ରାକୁ ଜେପି ଗୋଲାମ୍ବର ନିକଟରେ ପୋଲିସ ଅଟକାଇଥିଲା। ଜେପି ଗୋଲାମ୍ବର ଆଖପାଖ ଅଞ୍ଚଳରେ ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସଂଘର୍ଷରେ ଜଣେ ଛାତ୍ରୀଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ମହମ୍ମଦ ଗୁଲଜାର ନାମକ ଜଣେ ଛାତ୍ରଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହିଂସା ଓ ଉତ୍ତେଜନା ବଢ଼ାଉଥିବା ଅଭିଯୋଗରେ 20ରୁ ଅଧିକ ଛାତ୍ରଙ୍କୁ ଅଟକ ରଖାଯାଇଛି। ଚାକିରି ହରାଇବେ 19,000 ବିଏସ୍ଏନ୍ଏଲ୍ କର୍ମଚାରୀ। ଭାରତ ସଞ୍ଚାର ନିଗମ ଲିମିଟେଡ୍ କର୍ମଚାରୀଙ୍କ ଉପରେ ପୁଣି ଛଟେଇ ଖଣ୍ଡା ଝୁଲୁଛି। ଦ୍ୱିତୀୟ ସ୍ୱେଚ୍ଛାକୃତ ଅବସର ଯୋଜନା କାର୍ଯ୍ୟକାରୀ କରିବାକୁ ବିଏସ୍ଏନ୍ଏଲ୍ ଯୋଜନା କରୁଛି। ଏଥିପାଇଁ ଅର୍ଥ ମନ୍ତ୍ରଣାଳୟକୁ ମଞ୍ଜୁରୀ ମଗାଯାଇଛି। ଏହାକୁ ଅନୁମତି ମିଳିଲେ ପ୍ରାୟ 19,000 କର୍ମଚାରୀ ଚାକିରି ହରାଇବେ। ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଟେଲିକମ୍ ବିଭାଗ ଭିଆର୍ଏସ୍ ମାଧ୍ୟମରେ କର୍ମଚାରୀଙ୍କ ସଂଖ୍ୟା 35% ପର୍ଯ୍ୟନ୍ତ ହ୍ରାସ କରିବାକୁ ଚାହୁଁଛି। ଏପରି କରି କମ୍ପାନୀର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ କମ୍ପାନୀ କିମ୍ବା ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ପିକନିକ୍ ଯାଇ କାଣ୍ଡିଆ ଜଳପ୍ରପାତରେ ଛାତ୍ର ନିଖୋଜ। ମୟୂରଭଞ୍ଜ ମୁଗପାଳସ୍ଥିତ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟର +2 ବିଜ୍ଞାନ ଶ୍ରେଣୀର ପ୍ରଥମ ବର୍ଷର ଛାତ୍ର ନିଶିକାନ୍ତ ନାୟକ ଆଜି ମୟୂରଭଞ୍ଜ ଜିଲ୍ଲାର ସାରସକଣାସ୍ଥିତ କାଣ୍ଡିଆ ଜଳପ୍ରପାତରେ ନିଖୋଜ ହୋଇଯାଇଥିବାର ଖବର ମିଳିଛି। କୁଆଖିଆଠାରେ ଥିବା ଜେନିଆ ନାମକ ଏକ ଘରୋଇ ଟ୍ୟୁଟୋରିଆଲରେ ସେ କୋଚିଂ ନେଉଥିଲେ। ଶନିବାର ଟ୍ୟୁଟୋରିଆଲର ପିଲାମାନେ ଦୁଇଟି ବସ୍ ଯୋଗେ ପିକନିକ୍ ଯାଇଥିଲେ। ସେଠାରେ ସାଙ୍ଗମାନଙ୍କ ସହିତ ଉକ୍ତ ଜଳପ୍ରପାତରେ ଗାଧୋଉଥିବା ବେଳେ ହଠାତ୍ ସେ ଜଳସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଉକ୍ତ ଅଞ୍ଚଳଟି ଝାରପୋଖରିଆ ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ଖବର ପାଇ ବାଙ୍ଗିରିପୋଷି ଓ ସାରସକଣା ଦମକଳ କେନ୍ଦ୍ରର 12 ଜଣ କର୍ମଚାରୀ ମଧ୍ୟାହ୍ନଠାରୁ ରାତି 8ଟା ପର୍ଯ୍ୟନ୍ତ ଉକ୍ତ ଜଳପ୍ରପାତରେ ଖୋଜାଖୋଜି କରିଥିଲେ ମଧ୍ୟ ନିଶିକାନ୍ତଙ୍କ କୌଣସି ପତ୍ତା ପାଇପାରିନଥିବା ସୂଚନା ମିଳିଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।